ଡିମାଣ୍ଡଟା କାଣା କହ?
ଆଜ୍ଞା, ମୁଁ ଫକୀରମୋହନ ଜଗତ, ଅନୁସୂଚିତ ଜାତି ରାଜ୍ୟ ସାଧାରଣ ସମ୍ପାଦକ। ଆଉ ଆପଣମାନେ ଜାଣିଥିବେ, ଆବାହନ କାଳରୁ ଦଳିତ ସମାଜ ପ୍ରତି ଅନ୍ୟାୟ ହେଇଯାଇଛି। ଏପରିକି ପ୍ରଶାସନିକ ସ୍ତରରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ବି ସେଥିରୁ ବାଦ ପଡ଼ିନାହାନ୍ତି। ଆଉ ନିକଟ ଅତୀତରେ ଜଣେ ଦକ୍ଷ ପ୍ରଶାସକ ହିସାବରେ, ଯିଏକି ପୂର୍ବତନ ଆମର ଜିଲ୍ଲାପାଳ ନୂଆପଡ଼ା ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ବହୁତ ଉନ୍ନୟନ କାମ କରିକରି ଏଥିରେ ପ୍ରଶଂସିତ ହେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ପ୍ରଶଂସା ଘୁରି ବୁଲୁଛି। ସେ ଚିଫ୍ ସେକ୍ରେଟାରୀ ହେବାକୁ ଯାଉଥିବା ସ୍ଥଳେ ତା ପଛରେ କିଛି ମନୁବାଦୀ ଷଡ଼ଯନ୍ତ୍ର କରିକରି ତାଙ୍କୁ ବିନା କାରଣରେ ଯେଉଁ ଅତ୍ୟାଚାର କରାଯାଉଛି ସିବିଆଇକୁ ଲଗେଇକରି, ସେଥିରେ ମନୁବାଦୀ ଚିନ୍ତାଧାରା ଏବଂ ଆପଣଙ୍କର ସରକାରର ପଛଦପଟରେ ଯେଉଁ ହାତ ଅଛି, ତାକୁ ଆମେ ବିରୋଧ କରି କରି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନ ଆଉ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏବଂ ସେଥିରୁ ଯଦି ସରକାର ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ ନିବୃତ୍ତ ନ ହୁଅନ୍ତି, ଆଗାମୀ ଦିନରେ ପୁରା ଓଡ଼ିଶା ବ୍ୟାପୀ ନିଆଁ ଜଳିବ। ଆଉ ସେଥିପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।
ଅଫିସ ସାମ୍ନାରେ ଅଛନ୍, କାଣା ଲାଗି ଆଇଛନ୍, କାଣା?
ଆମର ଯେଉଁ ଅନୁସୂଚିତ ଜାତି ଉପରେ ଯେଉଁ ସରକାରଙ୍କର ଯେଉଁ ବ୍ୟାଘାତ ସୃଷ୍ଟି କରୁଛି, ଏମାନଙ୍କର ଉନ୍ନତିରେ ଯେଉଁ ବାଧା ସୃଷ୍ଟି କରୁଛି, ତାର ପ୍ରତିବାଦରେ ଆଜି ଆମ ନୂଆପଡ଼ା ଜିଲ୍ଲାର 5ଟା ବ୍ଲକର ସମସ୍ତେ ଜନସାଧାରଣ ଆସିକରି କଲେକ୍ଟରଙ୍କୁ ଯେ ଆମର ମହାମହିମ ରାଷ୍ଟ୍ରପତି ମାଧ୍ୟମରେ ମେମୋରାଣ୍ଡମ୍ ଦେଲୁ ଯେ ଯେଉଁ ସରକାର ଆମର ଯେଉଁ ଅନୁସୂଚିତ ଜାତିର ଲୋକମାନେ ଯେଉଁମାନେ ପ୍ରମୋସନ ପାଉଛନ୍ତି ବା ଆଗକୁ ଯାଉଛନ୍ତି, ତାକୁ ଯେଉଁ ବାଧା ଦେଉଛନ୍ତି, ସେ ବାଧାରୁ ବ୍ୟାଘାତରୁ ଦୂରେ ରହନ୍ତୁ ଆଉ ଏମାନଙ୍କୁ ସୁଯୋଗ ଦିଅନ୍ତୁ।
ଦେଖନ୍ତୁ, ଆମେ ଆଜି ଜିଲ୍ଲାପାଳ ଅଫିସରେ ପହଞ୍ଚିଛୁ ମାନପତ୍ର ଦେବା ପାଇଁ। ଯେହେତୁ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ, ଯିଏକି ଆଇଏଏସ୍ ଅଫିସର, ତାଙ୍କୁ ନିର୍ଯାତିତ କରାହେଇଛି, ତାଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ସେମାନଙ୍କୁ ବାଧ୍ୟ କରିଛନ୍ତି। ସେଥିପାଇଁ ଆମେ ଆଜି ତାଙ୍କ ନ୍ୟାୟ ପାଇବା ପାଇଁ, ତାଙ୍କୁ କେମିତି ତାଙ୍କର ପଦବୀ ପୁଣି ଥରେ ଦିଆଯିବ, ସମ୍ମାନର।